200ରୁ ଉର୍ଦ୍ଧ୍ୱ ଲୋକଙ୍କର ଲକ୍ଷାଧିକ ଟଙ୍କାର ଠକେଇ ମାମଲା। ଅନିଲ ସାହୁ ନାମକ ଜଣେ ବ୍ୟକ୍ତି ଲୋକଙ୍କର ଲକ୍ଷାଧିକ ଟଙ୍କା ହଡପ କରିଛି। ଭୁବନେଶ୍ୱର ଏକ କମ୍ପାନୀ କରି ସେ ତାର ବାପା ଓ ଭଉଣୀ ସହ ମିଶି ଲୋକଙ୍କୁ ମିଛ ସତ କହି ଲୋକଙ୍କୁ କାମ ଦେବ ବୋଲି କହି ଟଙ୍କା ଆଦାୟ କରୁଥିଲା। ସେ ଟଙ୍କା ସିକ୍ୟୁରିଟି ବାବଦକୁ ରହିବ ବୋଲି କହୁଥିଲା। ହେଲେ ଦୁଃଖର ବିଷୟ, କାହାରିକି କିଛି କାମ ଦେଲାନି କି ପଇସା ବି ଫେରାଇଲା ନାହିଁ। ସେ ନେଇ ଇନଫୋ ଫ୍ୟାମିଲି ଥାନାର ଦ୍ୱାରସ୍ଥ ହେବା ପରେ ସୁଦ୍ଧା ଇନଫୋ ଫ୍ୟାମିଲି କୌଣସି ପଦକ୍ଷେପ ନେଲା ନାହିଁ। ଅନିଲ ସାହୁ ଓ ତାର ପରିବାର ଖୋଲାରେ ବୁଲିଲେ। ସମସ୍ତେ ନିରାଶ ହେବା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯିବା ପରେ ମୁଖ୍ୟ ଅଭିଯୁକ୍ତ ଅନିଲ ସାହୁକୁ ସଦର ଥାନା ଆରେଷ୍ଟ କରିଛି। ହେଲେ ତାର ଭଉଣୀ ଓ ବାପା ବାହାରେ ବୁଲୁଛନ୍ତି, ଅନ୍ୟ ଲୋକଙ୍କୁ ମତେଇ ଝଗଡ଼ା ସୃଷ୍ଟି କରୁଛନ୍ତି।
ଆମେ ଏଠି ଏକାଠି ହେଇଛୁ। ଅନିଲ ସାହୁ, ଯିଏକି ୟୁନାଇଟେଡ୍ କମ୍ପାନୀ ଗୋଟେ କରିକି ଆମଠୁ ଲକ୍ଷାଧିକ ଟଙ୍କା ଲୁଟ୍ କରିକି ନେଇଛି, ଆମକୁ ଫେରସ୍ତ ଦେଉନି। ଆମ ଭିତରେ ବହୁତ ଗରିବ ଲୋକ ଅଛନ୍ତି, ST, SC, ବିଧବା, ବହୁତ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ କି ସୁଧ ମୂଳ କରିକି ପଇସା ଦେଇଛନ୍ତି ତାକୁ। ଆମର ଦାବି କେମିତି ଲୋକ ସବୁ ପଇସା ପାଆନ୍ତୁ। ପ୍ରଶାସନଠୁ ଆମେ ଗୁହାରି କରୁଛୁ, ଆମେ ପ୍ରଶାସନକୁ, ଲୋକମାନେ କେମିତି ପଇସା ପାଇବେ, ଆଉ କିଛି ନୁହଁ। ସିଏ କୋର୍ଟ ଫରୱାର୍ଡ଼ ହେବେ, ସେ ପ୍ରଶାସନ ଜାଣିଥିବେ, ଆମକୁ ସେଥିରୁ କିଛି ଯାଏ ଆସେନି ଭାଇ। ଆମେ ଚାହୁଁ ଆମ ଲୋକ ପଇସା ପାଆନ୍ତୁ।
ଅନିଲ ସାହୁ କମ୍ପାନୀ ମାଲିକ, ଯିଏକି ୟୁନାଇଟେଡ୍ କମ୍ପାନୀରୁ ଆସିଥିଲା, ସେ ମାଲିକ ଲୋକଙ୍କର ଅତ୍ୟଧିକ ଲକ୍ଷାଧିକ ଟଙ୍କା ହଡ଼ପ କରିଛି। ଆମେ ଚାହୁଁଛୁ ଲୋକମାନଙ୍କର କେମିତି ପଇସା ମିଳୁ ଆଉ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭିତରେ ରହୁ। ଆମର ଦାବି ଲୋକମାନଙ୍କର ଯେଉଁ ପଇସା ରହିଛି ସେ ପଇସା କେମିତି ତୁରନ୍ତ ସେମାନେ ପାଆନ୍ତୁ।
ତାପଙ୍ଗ ଅଞ୍ଚଳରୁ 5 ଲକ୍ଷ, ନିରାକାରପୁରରୁ 50,000, ନୟାଗଡ଼ରୁ 2 ଲକ୍ଷ, ବନମାଳୀପୁରରୁ 2,000, ଜଗତସିଂହପୁର ନାଉଗାଁ ଜାମୁଦଣ୍ଡାରୁ 5 ଲକ୍ଷ ଟଙ୍କା, ଇନଫୋ ଫ୍ୟାମିଲିରୁ 1 ଲକ୍ଷ ଟଙ୍କା, ପୁରୀ ଡେଲାଙ୍ଗରୁ 80,000 ଟଙ୍କା ଉଠାଇଥିଲା ଅଭିଯୁକ୍ତ। ପ୍ରଶାସନ ଉଚିତ ତଦନ୍ତ କଲେ ଗରିବ ଗୁରୁବାମାନେ ଉପକୃତ ହୋଇପାରନ୍ତେ ବୋଲି ସଚେତନ ମହଲରେ ମତ ପ୍ରକାଶ ପାଇଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳେଇଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.